ସାପ ତାଙ୍କୁ କାମୁଡ଼ିଲା, ହେଲେ ସେ ବି ସାପକୁ ଛାଡ଼ିଲେନି। ଯୁବକ ଜଣଙ୍କ ତାଙ୍କୁ କାମୁଡ଼ିଥିବା ସାପକୁ ଧରି ପହଞ୍ଚିଲେ ଡାକ୍ତରଖାନାରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡର ମୁସଲିମ ସାହିରେ ଏହି ଘଟଣା ଘଟିଛି। ଗତକାଲି ଶେଖ ସାହଜାଦ ଅଲିଙ୍କ 26 ବର୍ଷୀୟ ପୁଅ ଶେଖ ସାଜନ ଅଲି ଘର ଭିତରେ ଅଳିଆ ସଫା କରୁଥିବା ବେଳେ ତାଙ୍କୁ ସାପ କାମୁଡ଼ି ଦେଇଥିଲା। ଘର ଭିତରେ ବିଷଧର ସାପଟିକୁ ଦେଖି ତାକୁ ବାହାର କରିବା ପାଇଁ ଚେଷ୍ଟା କଲାବେଳେ ସାପଟି ତାଙ୍କୁ କାମୁଡ଼ି ଦେଇଥିଲା। ସାଜନଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଆଣିଥିଲେ। ଏହା ସହିତ ସାପଟିକୁ ଏକ ଡବାରେ ଭର୍ତ୍ତି କରି ଡାକ୍ତରଖାନା ନେଇଯାଇଥିଲେ। ସାଜନଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ପଠାଇ ଦେଇଥିଲେ।
ପେସେଣ୍ଟ କଣ୍ଡିସନ୍ ତ ଏବେ ଷ୍ଟେବୁଲ୍ ଅଛି। ତାକୁ ଆକ୍ଚୁଆଲି କୋବ୍ରା ବାଇଟ୍ କରିଛି, ଯେଉଁଟାକି ପଏଜନସ୍ ଲୋଡ଼୍ ବହୁତ ଅଧିକା। ଆମେ ଏଠି ତାକୁ ଏସ୍ ବି ଦେଇଦେଇଛେ। ବର୍ତ୍ତମାନ ତ ଲାଇଫ୍ ରିସ୍କ ନାହିଁ। ଆଉ ବେଟର୍ ମ୍ୟାନେଜମେଣ୍ଟ ପାଇଁ ଭଦ୍ରକ ରେଫର୍ କରିଛେ।
ଘର ଭିତରେ ସାପ ଥିଲା। ସାପ ଥିଲା ଯେତେବେଳେ ଘର ସଫା କରୁ କରୁ ସାପଟାକୁ ଧଇଲା। ଧଇଲା ପରେ ଧରିକି ବାହାରକୁ ନେଇକି ଆସିଲା। ଆଣିଲା ପରେ ତାକୁ ଯେତେବେଳେ ମୁହଁକୁ ଧରିକି ଫୋପାଡ଼ିବା ପାଇଁ ନେଇକି ଯାଉଥିଲା, ସେଇ ଟାଇମ୍ରେ ସେ ଚୋଟଟା ମାରିଛି। ତାପରେ ଚୋଟ ମାରିଲା ପରେ ଆମେ ମେଡ଼ିକାଲ ନେଇକି ଆସିଲୁ। ସାପ ବି ଡବା ଭିତରେ ନେଇକି ଆସିଲୁ ଡକ୍ଟରକୁ ଦେଖାଇବା ପାଇଁ, ଯେ ଜିନିଷଟା କ'ଣ ଅଛି ନ ଅଛି ସେ ଜାଣିପାରିବେ।